ପୁଣି ଆସିଲା ଆଉ ଏକ ଗଣଧର୍ଷଣ ମାମଲାର ରାୟ। ଅନୁଗୁଳ ଥାନା ପଞ୍ଚମହଲା ନିକଟରେ 2017 ମସିହାରେ ଘଟିଥିବା ଛାତ୍ରୀ ଗଣବଳାତ୍କାର ମାମଲାର ଆଜି ରାୟ ପ୍ରକାଶ ପାଇଛି। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକକୁ ଅନୁଗୁଳ ଅତିରିକ୍ତ ବାଳ ଅପରାଧ ବିଚାରପତି 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଘଟଣାରେ ମୋଟ 6 ଜଣଙ୍କର ସମ୍ପୃକ୍ତି ଥିବାବେଳେ ପୂର୍ବରୁ 4 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ଅଦାଲତ। ପୀଡ଼ିତା ଛାତ୍ରୀ ମାଉସୀ ପୁଅ ଭାଇ ସହ ଯାଉଥିବା ବେଳେ 6 ଅଭିଯୁକ୍ତ ଛାତ୍ରୀଙ୍କୁ ବଳାତ୍କାର କରିବା ସହିତ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ।
ସେ ଘଣ୍ଟା ଏକ କଲେଜ ଛାତ୍ରୀକି 6 ଜଣ ଯୁବକ ଆଦର୍ଶ କଲେଜ ଯିବା ବାଟରେ ଆସିଆନ ହୋଟେଲ ପଛ ପାଖରେ ନେଇକରି ଗଣଦୁଷ୍କର୍ମ କରିଥିଲେ। ଏଥିରେ ଅନ୍ୟ 4 ଜଣଙ୍କର ଜିଲ୍ଲା ଦୌରା ଜଜ୍ କୋର୍ଟରେ ବିଚାର ହୋଇ ସେମାନେ ସଜା କାଟୁଛନ୍ତି। ଇଏ ଯେହେତୁ ସେତେବେଳେ ନାବାଳକ ଥିଲା ଓ ବାଳ ଅପରାଧୀ ଚିଲଡ୍ରେନ୍ସ କୋର୍ଟକୁ ତା କେସ୍ଟି ଟ୍ରାନ୍ସଫର ହୋଇଥିଲା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ଚିଲଡ୍ରେନ୍ସ କୋର୍ଟ ଅନୁଗୁଳର ସେ ଗତକାଲି ତାର ବିଚାର କରି 12 ଜଣ ସାକ୍ଷୀକୁ ଗ୍ରହଣ କରି ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।